ଭୁବନେଶ୍ୱର ପ୍ରକୃତି ଭବନରେ ୬୬ତମ ବନ୍ୟପ୍ରାଣୀ ସପ୍ତାହ ୨୦୨୦ ପାଳିତ ହୋଇଯାଇଛି। ବନ୍ୟପ୍ରାଣୀର ସଂରକ୍ଷଣ ଅଭିବୃଦ୍ଧି ପାଇଁ ଜନସଚେତନତା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଏହି ସପ୍ତାହ ପାଳନ କରାଯାଇ ଆସୁଛି। ଏ ଅବସରରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟମନ୍ତ୍ରୀଙ୍କ ୫ଟି ମନ୍ତ୍ର ଅନୁଯାୟୀ ପ୍ରସ୍ତୁତ କରାଯାଇଥିବା ଅନୁକମ୍ପା ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଅନୁକମ୍ପାମୂଳକ କ୍ଷତିପୂରଣ ପାଇଁ ପଞ୍ଜୀକରଣ କରାଯିବ। କାର୍ଯ୍ୟକ୍ରମରେ ୱାଇଲ୍ଡ ଲାଇଫ୍ ଓଡ଼ିଶା ୨୦୨୦ annual report, coffee table book on ecotourism, NWCS O news letter ମନ୍ତ୍ରୀ ଉନ୍ମୋଚନ କରିଥିଲେ। କୁଇଜ୍ ଓ ଫଟୋଗ୍ରାଫି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କ ନାମ ଘୋଷଣା କରାଯାଇଥିଲା। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟକୁ ମିଳିଛି ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ପୁରସ୍କାର। ମୁଖ୍ୟ ଅତିଥି ମନ୍ତ୍ରୀ ଆରୁଖ ଏହି ସମ୍ମାନ ପ୍ରଦାନ କରିଥିଲେ। ଏ ଅବସରରେ ମନ୍ତ୍ରୀ କହିଥିଲେ, ମୂଲ୍ୟବାନ ବନ୍ୟପ୍ରାଣୀଙ୍କ ସୁରକ୍ଷା, ସଂରକ୍ଷଣ, ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ବଳିଷ୍ଠ ନେତୃତ୍ୱ ଯୋଗୁଁ ଆମ ରାଜ୍ୟରେ ଭୌଗୋଳିକ ଆୟତନର ପାଖାପାଖି ୩୩% ବନ୍ୟାଞ୍ଚଳ ଦ୍ୱାରା ଆଚ୍ଛାଦିତ, ଯାହାକି ଜାତୀୟ ହାର ୨୪%ରୁ ଯଥେଷ୍ଟ ଅଧିକ। ମନ୍ତ୍ରୀ ଆରୁଖ କହିଛନ୍ତି, ଆମର ବନାନୀ ବହୁବିଧି ବନ୍ୟପ୍ରାଣୀ ଏବଂ ଜୈବ ବିବିଧତାରେ ପରିପୂର୍ଣ୍ଣ। ୩୦୦୦ରୁ ଅଧିକ ପ୍ରଜାତିର ଉଦ୍ଭିଦ, ୧୧୪ ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, ୫୩୭ ପ୍ରଜାତିର ପକ୍ଷୀ, ୨୯ ପ୍ରଜାତିର ଉଭୟଚର ପ୍ରାଣୀ ଏବଂ ୧୨୯ ପ୍ରକାର ସରୀସୃପ ଆମ ରାଜ୍ୟରେ ଦେଖାଯାଇଥାନ୍ତି।
Is a die-hard lover of nature and wilderness. Last month, a foundation stone for this center has been placed, but training could not take place due to COVID-related restrictions.
ଆମେ ସାରା ଦେଶରେ ବନ୍ୟପ୍ରାଣୀ ସପ୍ତାହକୁ ପାଳନ କରୁଛେ। ଏହା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ଏବଂ ଅଭିବୃଦ୍ଧି ପାଇଁ ଜନସଚେତନତା ସୃଷ୍ଟି କରିବା। ପ୍ରତ୍ୟେକ ବର୍ଷ ଆକୁ ଆମେ ପାଳନ କରୁଛେ, କିନ୍ତୁ ଚଳିତ ବର୍ଷ କୋଭିଡ-19 ଯୋଗୁଁ ଏ କଠିନ ସମୟରେ ମଧ୍ୟ ଆମେ ନିରାଡମ୍ବର ଭାବେ ଉତ୍ସବକୁ ପାଳନ କରୁଛେ।